ସରଦେଇପୁର ନିମାପଡ଼ା ରାସ୍ତା ବାଳକାଟି ଭାଗବେ ସେତୁ ଉପରେ ଏକ କାର୍ ଦୁଇଟି ସ୍କୁଟିକୁ ଧକ୍କା ଦେବାରୁ ଜଣେ ଟ୍ରାଫିକ୍ ପୁଲିସ କର୍ମଚାରୀ, ଅନ୍ୟ ଜଣେ ଅବସରପ୍ରାପ୍ତ ସେନାବାହିନୀ କର୍ମଚାରୀ ଆହତ ହୋଇଛନ୍ତି। ଆହତ ପୁଲିସ କର୍ମଚାରୀ ହେଲେ ବାଳକାଟି ମୁଦୁଲି ସାହିର ହାପି ଓରଫ ଲୋକନାଥ ମୁଦୁଲି। ସେନା କର୍ମଚାରୀ ହେଲେ ଧଉଳି ଥାନା ସରଦେଇପୁର ଗ୍ରାମର ପ୍ରତାପ ଚନ୍ଦ୍ର ସ୍ୱାଇଁ। ଉଭୟଙ୍କୁ ପ୍ରଥମେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଅନ୍ୟ ଏକ ଘରୋଇ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ଘଟାଇ ସମ୍ପୃକ୍ତ କାର୍ ଚାଳକ ଫେରାର ହୋଇଯାଇଥିଲେ। ଦୁର୍ଘଟଣା ପରେ ସେଠାରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ତେବେ ପୁଲିସ ପହଞ୍ଚି ଲୋକଙ୍କୁ ବୁଝାଇ ଶାନ୍ତ କରିଥିଲା। ସରଦେଇପୁର ନିମାପଡ଼ା ରାସ୍ତା ବାଳକାଟି ଭାଗବେ ସେତୁ ଉପରେ ଏକ କାର୍ ଦୁଇଟି ସ୍କୁଟିକୁ ଧକ୍କା ଦେବାରୁ ଜଣେ ଟ୍ରାଫିକ୍ ପୁଲିସ କର୍ମଚାରୀ, ଅନ୍ୟ ଜଣେ ଅବସରପ୍ରାପ୍ତ ସେନାବାହିନୀ କର୍ମଚାରୀ ଆହତ ହୋଇଛନ୍ତି। ଆହତ ପୁଲିସ କର୍ମଚାରୀ ହେଲେ ବାଳକାଟି ମୁଦୁଲି ସାହିର ହାପି ଓରଫ ଲୋକନାଥ ମୁଦୁଲି। ସେନା କର୍ମଚାରୀ ହେଲେ ଧଉଳି ଥାନା ସରଦେଇପୁର ଗ୍ରାମର ପ୍ରତାପ ଚନ୍ଦ୍ର ସ୍ୱାଇଁ। ଉଭୟଙ୍କୁ ପ୍ରଥମେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଅନ୍ୟ ଏକ ଘରୋଇ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ଘଟାଇ ସମ୍ପୃକ୍ତ କାର୍ ଚାଳକ ଫେରାର ହୋଇଯାଇଥିଲେ। ଦୁର୍ଘଟଣା ପରେ ସେଠାରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ତେବେ ପୁଲିସ ପହଞ୍ଚି ଲୋକଙ୍କୁ ବୁଝାଇ ଶାନ୍ତ କରିଥିଲା।